ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଖାଲି ଆମେ ଜୟ ଜଗନ୍ନାଥ କହିବାନି, ଆଉ ଆମେ ଏବେ ଟିକେ ସାଇବାବାଙ୍କ ମନ୍ଦିର ଯାଉଛୁ। ବାବାଙ୍କ ମନ୍ଦିର, ଜୟ ସାଇବାବା, ଓମ୍ ସାଇବାବା କହିବା। ଆଉ ସାଇ ମନ୍ଦିର ଏବେ ଆମେ ବାହାରିଲୁ। ସାଇ ମନ୍ଦିରରେ ଆମେ ବାବାଙ୍କୁ ଟିକେ ଆଜି ଦର୍ଶନ କରିବା, ଆଉ ସେଠି ସବୁ କେମିତି କ'ଣ ଆମେ ପୂଜା କରୁଛୁ ଦେଖିବା। ଆଉ ସେପଟେ ମାର୍କେଟ ବି ବୁଲିବାର ଅଛି। ଆମର ମାଆଙ୍କର ଦୁର୍ଗା ମଣ୍ଡପ କେମିତି କ'ଣ ହେଲାଣି, କେମିତି କ'ଣ ସଜାସଜି ହେଇଛି ଟିକେ ଦେଖିବା। ଆସନ୍ତୁ ଯିବା ବାବାଙ୍କ କତିକି। ଆମେ ସମସ୍ତେ ହେଇ ବାହାରିଲୁଣୁ। ସବୁଠାରୁ ସାନୁ, ସାନୁ ବାହାରିଲାଣି, ଦେଖିଦିଅ। ସାନୁ କୁଆଡ଼େ ଗଲା? ସାନୁ, ସାନୁ ପଳେଇଲାଣି ଆଗରେ। ଆଉ ମୁଁ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ସାନୁଙ୍କୁ। ଆଉ ଯିବା, ଆସନ୍ତୁ। ଖୁସି ଆମର ସାନୁ ଆମର ଗଲେଣି, ଦେଖ। ସାନୁ ବାବାକୁ ଦେଖିଦିଅ। କୁର୍ତ୍ତି ପିନ୍ଧିଥିଲା, ଗୋଟେ କୁର୍ତ୍ତି ପିନ୍ଧିଥିଲା, ପୁରା ମୁସଲମାନ ଭଳିଆ ଦିଶିଲା। ଯେତେ ଯେମିତି ତା ସ୍ୱାସ୍ଥ୍ୟ ଆପଣମାନେ ଦେଖୁଥିବେ। ଆଉ ସେଥିପାଇଁ ସେ ତାର କ'ଣ କଲା ନା, ଏଇଟାକୁ ପିନ୍ଧିଛି, ତାର ଗୋଟେ ଯେଉଁ ଜିନ୍ ମାରିକି ଆଉ ଗଞ୍ଜି ଗୋଟେ ପିନ୍ଧିଦେଲା। ଆଉ ଆମେ ବାବାଙ୍କ କତିକି ଯିବା। ବାବାଙ୍କର କତିରେ ଏବେ ଆମେ ପହଞ୍ଚିଗଲୁ। ଏଇଟା ହେଲା ଆମର ପୂଜା ସାମଗ୍ରୀ ଦୋକାନ, ଆପଣମାନେ ଦେଖିପାରୁଥିବେ। ଏଠି ହେଲା ଆମର ଗୋଲାପ ଫୁଲ ଆଉ ବାବାଙ୍କର ସବୁ ମନ ପସନ୍ଦ ସବୁ ଲଡ଼ୁ ଆଉ ଭୋଗ ଫୋଗ ସବୁ ମିଳେ। ଆଉ ଏଠି ଦେଖନ୍ତୁ, ପୁରା ଭୋଗ ଫୋଗ, ଫୁଲ ଫୁଲ ସବୁ କେମିତି ଅଛି। ଆଉ ଫୁଲ ହାର ବି ଏଠି ପୁରା କେତେ ସୁନ୍ଦର ସୁନ୍ଦର ପୁରା ଅଛି। ଆଉ ଆମର ଦେଖିପାରୁଥିବେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଗେଣ୍ଡୁ ଫୁଲ, ନଡ଼ିଆ ଫଡ଼ିଆ ସବୁ ଅଛି। ଏଇଟା ପୂଜା ସାମଗ୍ରୀ ଦୋକାନ। ବାବାଙ୍କ ମନ୍ଦିର ବି ଆପଣମାନେ ଦେଖିପାରୁଥିବେ। ସବାରି ପୁରା ଆମର ରେଡ଼ି ହେଲାଣି, ପୁରା ବାବା ବୁଲିବେ ବୋଲି। ଆଉ ମନ୍ଦିର ବି ଦେଖିପାରୁଥିବେ। ଆଉ ସାନୁ ବାବାଙ୍କୁ ଆମର ଦେଖିପାରୁଥିବେ, ସାନୁ ବାବା ବି ଆମର ପୁରା ବାହାରି ଯାଇଛନ୍ତି। ଆମେ ଏବେ ପୂଜା ଜିନିଷ କିଛି କିଣିବା, ଭୋଗ କିଣିବା ବାବାଙ୍କ ପାଇଁ। ବାବାଙ୍କର ଆମର ଭୋଗ ନେଇ ଆସିଲୁ। ଦେଖନ୍ତୁ, ମାଲପୁଆ ଆଉ ଛେନା ଝିଲି। ଆଉ ବାବାଙ୍କର ତ ସବୁଠାରୁ ଫେଭରାଇଟ୍ ଜିନିଷ ହେଲା ଫୁଲ, ଗୋଲାପ ଫୁଲ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ବାବାଙ୍କୁ ଯିଏ ବି ଭଲ ପାଆନ୍ତି, ଆପଣମାନଙ୍କୁ ଏ ଭିଡ଼ିଓ, ଆପଣମାନେ ବାବାଙ୍କୁ ଯିଏ ଭଲ ପାଆନ୍ତି, ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ବାବାଙ୍କୁ ପ୍ରାୟ ଲୋକ ଭଲ ପାଆନ୍ତି, ଭଲ ଲାଗିବ। ତାପରେ ଆମେ ଏବେ ଧୂପ ଜାଳିବା ଆଉ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ଆମର ବାବାଙ୍କ ମନ୍ଦିର କେତେ ସୁନ୍ଦର। ବାବା ଆଜି ଗୁରୁବାର ପୁରା ସଜେଇ ଦେଇଛନ୍ତି। କେତେ ସୁନ୍ଦର ସୁନ୍ଦର ତୁଳସୀ ଆଉ କେତେ ସୁନ୍ଦର ସୁନ୍ଦର ମାଳ ସବୁ ପଡ଼ିଛି ବାବାଙ୍କର। ଆମେ ମନ୍ଦିରରେ ପହଞ୍ଚିଗଲୁ ଆଉ ବାବାଙ୍କର ପାଦୁକା ବି ଆପଣମାନେ ଦେଖିଦିଅନ୍ତୁ। ଦେଖିଥିବେ, ପୁରା ମନ୍ଦିର ପୁରା ଟିକେ ଭିଡ଼ ଅଛି ଆଜି। ଆଉ ବାବାଙ୍କ ତ ଆଜି ଜାଣିଥିବେ ଗୁରୁବାର ବାରି, ପୁରା ଟୋଟାଲି ମନ୍ଦିର ଭିଡ଼ ଅଛି। ଆଉ ଆମେ ବି ମନ୍ଦିର ଭିତରେ ପୂଜା ଫୂଜା କରିକି ପଳେଇ ଆସିଲୁ। ଆଉ ବାବାଙ୍କର ଏପଟେ ସବାରି ବି ଆପଣ ଦେଖିଦିଅନ୍ତୁ। ବାବାଙ୍କ ସବାରି ପୁରା ତୟାର ହେଇଯାଇଛି। ବାବା ଏବେ ବୁଲିବେ, ଏଇ ସବାରିରେ ବୁଲି ବସିକି ବୁଲିବେ, ସବୁ ଗାଁ ଗାଁ ସବୁ ବୁଲିବେ। ଆଉ ବାବାଙ୍କର ବିଭୂତି ବି ଦେଖିଦିଅନ୍ତୁ, ବାବାଙ୍କର ବିଭୂତି ଆଉ ତାଙ୍କର ଆଳତି ବି ହେଇଯାଇଛି ବାବାଙ୍କର। ବାବାଙ୍କ ମନ୍ଦିର କେତେ ସୁନ୍ଦର ଆଜି ପୁରା, ଆଉ ଭକ୍ତମାନଙ୍କର ପୁରା ଭିଡ଼ ଲାଗିଛି। ଆଉ କେତେ ସୁନ୍ଦର ବି ଦିଶୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଗୁରୁବାର ବୋଧେ ମାସେ ଖଣ୍ଡେ ହେବ ଆସିନଥିଲି ବାବାଙ୍କ କତିକି। ଆଜି ମୋର ପୁରା ଲାଷ୍ଟ। ଆଜି ଇଚ୍ଛା ହେଲା ଭାରି ବାବାଙ୍କ ଟିକେ ସ୍ୱପ୍ନ ଦେଖିଲି, ବାବାଙ୍କ କତିକି ପଳେଇ ଆସିଛି। ଆଉ ବାବାଙ୍କୁ ବି ଦର୍ଶନ ବି କଲି। ଆପଣ ବି ବହୁତ ଲୋକ ଅଛନ୍ତି, ଦେଖନ୍ତୁ, ଭାଇମାନେ ଆଉ ଭଉଣୀମାନେ ବି ଆଉ ନନାମାନେ ବି ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ପୁରା କେତେ ସୁନ୍ଦର ସେ ସଜଉଛନ୍ତି ଆଉ ସେବା ବି କରୁଛନ୍ତି ତାଙ୍କର। ଦେଖିପାରୁଥିବେ, ପୁରା ଭିଡ଼ ବି ହେଇଛି। ଜୟ ସାଇରାମ ସମସ୍ତେ କୁହନ୍ତୁ। ଆଉ ଆପଣମାନେ ବି ବହୁତ ସୁନ୍ଦର ଲାଗିବ ଏ ଭିଡ଼ିଓ ବି ଆପଣମାନେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କୁ ସେୟାର ବି କରନ୍ତୁ। ବାବା ଆମର ଏଇ ଚାରିକୋଣ ଯାକ ଆଗେ ଭ୍ରମଣ କରିବେ। ଆଉ ସବୁଠାରୁ ଫେଭରାଇଟ୍ ହେଲା ତାଙ୍କର ପୁରା ପ୍ରିୟ ହେଲା ଆମର ଲିମ୍ବ ଗଛ। ଏଇ ଲିମ୍ବ ଗଛ ଚାରିକୋଣ ଯାକରୁ ମନ୍ଦିରରୁ ବାହାରିବେ। ମନ୍ଦିରରୁ ବାହାରିକି ଏ ଲିମ୍ବ ଗଛ ଚାରିକୋଣ ଯାକ ସେ ଭ୍ରମଣ ଆଗେ କରିବେ। ତାପରେ ଯାଇକି ଆମର ଦେଖିପାରୁଥିବେ ପୁରା କେତେ ସୁନ୍ଦର ସୁନ୍ଦର ସବୁ ଦୀପ ବି ଲାଗିଛି।
ଆଉ ଲିମ୍ବ ଗଛ ଚାରିକଣ ଯାକ ବୁଲିବେ, ତାପରେ ପୂଜା ଫୂଜା ହେବ, ତାପରେ ଯାଇ ଗାଁକୁ ସବୁ ଭ୍ରମଣ କରିବେ, ସବୁ ଯିବେ। ଏଇ ବି ଦେଖିଲେ କେତେ ସୁନ୍ଦର ବାବାଙ୍କର ପୁରା ସବାରି ପୁରା ସଜ ହେଇଯାଇଛି, ବାବା ବୁଲିବେ। ବାବାଙ୍କର ଆମର କେତେ ସୁନ୍ଦର ଆଳତି। ଆଉ ଆମର ସବାରିରେ ବାବା ବି ବସିଗଲେଣି ଆଉ ଆଳତି ହେଇଗଲାଣି। ଆଉ ବାବା ଆମର ଏବେ ସବାରିରେ ବସିଲେ। ଆଉ ଦେଖନ୍ତୁ କେମିତି ଏଇ ଯେଉଁ ଲିମ୍ବ ଗଛ ଆପଣମାନଙ୍କୁ ଦେଖେଇଥିଲି, ଲିମ୍ବ ଗଛ ବି ଆପଣମାନେ ଦେଖିଥିବେ। ଆଉ ବାବା ଆମର ଚାରିକଣ ଯାକ ଲିମ୍ବ ଗଛ ଚାରିକଣ ଯାକ ଭ୍ରମଣ କରୁଛନ୍ତି, ଦେଖନ୍ତୁ।
ଠିଆ ଦେଖ ବାବା ସବାରି
ସବାରି।